ନମସ୍କାର ଦର୍ଶକ ବନ୍ଧୁ, ସାପ ବା ସର୍ପ ଆପଣମାନେ ଜାଣିଥିବେ, ଆମ ଦେଶରେ ସାପକୁ ଆମେ ଭଗବାନ ଶିବଙ୍କ ଅନ୍ୟ ରୂପ ଭାବେ ପୂଜା କରୁ। ଆମ ଦେଶରେ ସାପର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସାମ୍ନାରେ ଦେଖିଲେ ଆମେ ସମସ୍ତେ ଡରି ଯାଇଥାଉ। ବେଳେବେଳେ ସାପ ଆମର କ୍ଷତି କରିବ ଭାବି ଆମେ ତାକୁ କଷ୍ଟ ପହଞ୍ଚାଇଥାଉ। ଆମ ଭାରତରେ ବହୁ ପ୍ରଜାତିର ସାପ ଦେଖାଯାଆନ୍ତି, ସେଥିମଧ୍ୟରୁ ଢମଣା ସାପ ଅନ୍ୟାନ୍ୟ। ଆପଣମାନେ ଗୋଟେ ମୁଣ୍ଡ ଥିବା ଢମଣା ସାପ ବହୁତ ଥର ଦେଖିଥିବେ, ହେଲେ କେବେ ଦୁଇ ମୁଣ୍ଡ ଥିବା ଢମଣା ସାପ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାଇବୁ ଦୁଇ ମୁଣ୍ଡିଆ ଢମଣା ସାପ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଏପରି ଏକ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଦୁଇ ମୁଣ୍ଡିଆ ସାପ, ଯାହାର ନାମ ବୈଜ୍ଞାନିକମାନେ ରେଡ୍ ସ୍ନେକ୍ ବୋଲି ଚିହ୍ନଟ କରିଥିଲେ, ଯାହାକୁ ଆମେ ଭାରତରେ ମୂଷାଖିଆ ସାପ ବୋଲି କହୁ ବା ଢମଣା ସାପ ବୋଲି କହିଥାଉ। ଆପଣମାନେ ଜାଣିଛନ୍ତି କି ଢମଣା ସାପ ମୂଷା ବହୁତ ଖାଇଥାଏ ଏବଂ ଏହା ଏକ ବିଷହୀନ ସାପ ଅଟେ। ଏହାର ଲମ୍ବ ପ୍ରାୟ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଥାଏ। ଏମାନଙ୍କ ଆକ୍ରମଣାତ୍ମକ ସ୍ୱଭାବ ଏବଂ ଆକାର ଦେଖି ଲୋକମାନେ ଡରି ଯାଇଥାନ୍ତି, କିନ୍ତୁ ଏମାନେ କାହାର କୌଣସି କ୍ଷତି କରିନଥାନ୍ତି। ଠିକ୍ ସେହିପରି ଏହି ଦୁଇମୁଣ୍ଡିଆ ସାପଟି ଉତ୍ତର କ୍ୟାରୋଲିନାର ବାସ କରୁଥିବା ଜେନି ୱିଲସନ୍ ନାମକ ଜଣେ ମହିଳା ଘର ସଫା କରିବା ସମୟରେ ଏକ ଟବ୍ ଭିତରେ ଏହାକୁ ପାଇଥିଲେ। ହେର୍ପଟୋଲୋଜିଷ୍ଟଙ୍କ ମତ ଅନୁସାରେ ଏହିପରି ଦୁଇମୁଣ୍ଡିଆ ସାପ ଜଙ୍ଗଲରେ ଜୀବନଯାପନ କରିବା କଷ୍ଟକର, କାରଣ ଏମାନଙ୍କର ଦୁଇଟି ମୁଣ୍ଡ ଥିବାରୁ ଏମାନେ ନିଜ ଶିକାରକୁ ଧରିବା ବେଳେ ଉଚିତ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେଣୁ ଏମାନେ ଜନବସତି ଅଞ୍ଚଳରେ ହିଁ ବୁଲିଥାନ୍ତି। ଏହି ସାପଟିର ଲମ୍ବା ପ୍ରାୟ 1 ଫୁଟ ଥିଲା। ଏହାକୁ ପାଖରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନିଜ ଘର ଲୋକଙ୍କୁ ଡାକ ପକାଇଥିଲେ। ପରେ ଏହି ରେଡ୍ ସ୍ନେକ୍କୁ ବୈଜ୍ଞାନିକମାନଙ୍କୁ ଦେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ହେବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଏହା ଆପଣଙ୍କୁ ଆମର ଗୋଟେ ଛୋଟ ରିକ୍ୱେଷ୍ଟ। ଏବଂ ଏହିପରି ଭାଇରାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ମିଶିବା ଅନ୍ୟ ଏକ ଭାଇରାଲ ଭିଡ଼ିଓରେ। ଧନ୍ୟବାଦ।